ଜଣଙ୍କର ବ୍ୟାଗ୍ ଧରିଥିଲି, ତା ଭିତରେ ଗହଣା ଥିଲା। ତାପରେ ମୋ ଛୁଆଟା ଥିଲା, ଛୋଟ ପିଲାଟା, ସିଏ କ'ଣ କରିଛି, ମୁଁ ଗଳେଇ ଦେଇଛି ବ୍ୟାଗ୍ଟା। ତାପରେ ମନ୍ଦିର ଭିତରକୁ।
କୁଆଡ଼େ ଯାଉଥିଲେ କି? ମନ୍ଦିର ଭିତରକୁ ଯାଉଥିଲେ ନା କ'ଣ?
ଯାଉଥିଲି, ସେଇଠି ହିଁ ଗଳି ପଡ଼ିଲା।
ଆଜ୍ଞା।
ଗଳି ପଡ଼ିଲା। ସେଠୁ ସିଏ କ'ଣ କଲେ, ମୁଁ ଲକ୍ଷ୍ମୀ ମନ୍ଦିରରେ କାଳୀଙ୍କୁ ଦେଖିକି, ବେଢ଼ା କାଳୀଙ୍କୁ, ଖାଲି ଆଖି ଛଡ଼ଛଡ଼ ହେଇଗଲା, ମରିଯିବି ଭାବିଲି। ତାପରେ ମୋତେ କ'ଣ କହିବ, ବାବୁ ବି ପାଟି କରିବେ। ସେଠୁ ତାପରେ ଦୁଇଟା ଯେମିତି ଲୋକ ଆସିଲେ, କାଳିଆ ବଳିଆ ଭଳିଆ ଆସିକି ମୋତେ କହିଲେ, ଆପଣ କ'ଣ ହଜିଛି? ମୁଁ କାନ୍ଦୁଛି। ସେଠୁ ତାପରେ କହିଲା, ଆସନ୍ତୁ। ମୁଁ ତାଙ୍କ ପଛେ ପଛେ ଦୌଡ଼ିଛି, ଛୁଆକୁ ବି ନିଘା ଦେଇନି। ତାପରେ ଆସିକି ଦେଖିଲା ବେଳକୁ ସେ ବ୍ୟାଗ୍ଟା ଦେଲା, ତା ଭିତରେ ଯେମିତି ସେମିତି ଗହଣା ଥିଲା, ଟଙ୍କା ଥିଲା, ସବୁ ଥିଲା। ସେଠୁ ଯିଏ ଆସିଥିଲା କହିଲା 200 ଟଙ୍କା, ମୋ ପାଖରେ ନଥିଲା। ସେଠୁ 200 ଟଙ୍କା କହିଲେ, ନେଇ ହୁଣ୍ଡିରେ ପକେଇଦେ। ଏଇ ହେଉଛି ବଡ଼ ଅନୁଭୂତି।
ଜଗନ୍ନାଥ।